ଶ୍ରୀମନ୍ଦିର ତିନି ଦ୍ୱାର କବାଟରେ ହେବ ରୂପା ଛାଉଣି। ରୂପା ଛାଉଣି ପାଇଁ ଶ୍ରୀମନ୍ଦିର କବାଟ ମାପଚୁପ କରାଯାଇଛି। ଚାରିଜଣିଆ କମିଟି ପକ୍ଷରୁ ତିନି ଦ୍ୱାର କବାଟର ମାପଚୁପ କରାଯାଇଛି। ଜଣେ ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ଚାରିଜଣିଆ କମିଟି ମାପଚୁପ କରିଛି। ତିନି ଦ୍ୱାର କବାଟକୁ ରୂପା ଛାଉଣି କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିରର ଶୋଭା ଆଉ ଟିକେ ବଢ଼ିଯିବ, କେବେଠୁ ଏ କାମ ଆରମ୍ଭ ହେଉଛି?
ନିଶ୍ଚିତ ପକ୍ଷରେ ଅପୂର୍ବ, ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ଯୋଉ ତିନୋଟି ଦ୍ୱାର ରହିଛି, ବେହେରଣ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର। କଳାହାଟ ଦ୍ୱାରଟି ହଉଛି ପୁରା ରତ୍ନ ସିଂହାସନର ସମ୍ମୁଖ ଭାଗ ଦ୍ୱାର ଏବଂ କଳାହାଟ ଦ୍ୱାରର ସମ୍ମୁଖ ଭାଗରେ ରହିଛି ଜୟ ବିଜୟ ଦ୍ୱାର ଏବଂ ମୁକ୍ତି ମଣ୍ଡପ ସାମ୍ନା ପଟେ ରହିଛି ଆପଣଙ୍କର ବେହେରଣ ଦ୍ୱାର। ଏଇ ତିନି ଦ୍ୱାରର ପୁରାପୁରି ସୌନ୍ଦର୍ଯ୍ୟକରଣ କରାଯିବ, କାରଣ ଆପଣ ଯେମିତି ଜାଣିଛନ୍ତି ଦ୍ୱାଦଶ ଶତାବ୍ଦୀର ମନ୍ଦିର କେତେ ପୁରାତନ ସେ ସବୁ ଦ୍ୱାର, ଏବଂ କଳାହାଟ ଦ୍ୱାର ଅତ୍ୟନ୍ତ ପୁରାତନ ଦ୍ୱାର। ତେଣୁ ସେ ପୁରାତନ ଦ୍ୱାରକୁ ଦୁଇଟି ଦ୍ୱାର ଯୋଉଟା କି ପିତ୍ତଳର ଗୋଟେ ଚାଦର ଦିଆଯାଇଛି, ସେ ପିତ୍ତଳ ଚାଦରକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯିବ ବିବର୍ତ୍ତନ, ଏବଂ ତା ପରବର୍ତ୍ତୀ ସମୟରେ ରୂପା ଛାଉଣି କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ପିତ୍ତଳ ଚାଦର ଭିତରେ ଯେହେତୁ କାଠ ରହିଯାଇଛି, ସେ କାଠ ଅତ୍ୟନ୍ତ ଦୁର୍ବଳ ହେଇଯାଇଛି ଏବଂ ଦ୍ୱାର ମଧ୍ୟ ଦୁର୍ବଳ ହେଇଯାଇଛି। ତେଣୁ ପ୍ରଥମେ ଦ୍ୱାରକୁ ମରାମତି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ରୂପା ଛାଉଣି କରାଯିବ। ଦାନ ସୂତ୍ରରେ ରୂପା ମିଳିବ। 1930 କେଜି ରୂପାରେ ପୁରାପୁରି ଛାଉଣି କରାଯିବ। 1.63 ଚାଦର ଗୋଟେ ପଡିବ ତା ଉପରେ ଏବଂ ତାକୁ ରୂପା ଛାଉଣି କରାଯିବ।
ମଧୁସୂଦନ, କେବେଠାରୁ ଏଇ କାମ ଆରମ୍ଭ ହେବ ବୋଲି ଆପଣଙ୍କ ପାଖରେ କିଛି ସୂଚନା ରହିଛି କି ସେ ନେଇ?
ବର୍ତ୍ତମାନ ଇଏ ଜାଣ କହିବାକୁ ଗଲେ ଆଜିଠାରୁ କାମ ଆରମ୍ଭ ହେଲା। ପୂର୍ବରୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା, ତା ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତିରେ ମୋହର ଲାଗିଲା ଏବଂ ଆଜିଠାରୁ କହିବାକୁ ଗଲେ କାମ ଆରମ୍ଭ ହେଲା। ଯେହେତୁ ଯୋଉ 5 ଜଣିଆ ଟିମ୍ ଗୋଟେ ଆସିଛନ୍ତି, ନିର୍ବାହୀ ଯନ୍ତ୍ରୀ ସାଥିରେ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଆଶିଷ କୁମାର ସୁବୁଦ୍ଧି, ସିଏ ଦେଖାଉଛନ୍ତି ବେହେରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର, ତିନି ଦ୍ୱାରକୁ ଆଜି ଅନୁଧ୍ୟାନ କରାଯାଉଛି। ଅନୁଧ୍ୟାନ କରାଯାଇକରି ମାପଚୁପ କରାଯିବ ଏବଂ ମାପ
ନିଶ୍ଚିତ ରୂପେ ଏହା ଅନୁଧ୍ୟାନ ପରେ ଯେଉଁ କାମ ଆରମ୍ଭ ହେବ, ଅର୍ଥାତ୍ ତିନି କବାଟ ରୂପା ଛାଉଣି ହେବା ପରେ ଶ୍ରୀମନ୍ଦିରର ଶୋଭା ଆଉ ଟିକେ ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେବା ପାଇଁ।